ଭୂତ ନେଉଛି ଭତ୍ତା। ହିତାଧିକାରୀଙ୍କ ମୃତ୍ୟୁ ପରେ ବି ଉଠୁଛି ଭତ୍ତା ଟଙ୍କା। ଯେଉଁ ଲୋକଙ୍କର କିଛି ମାସ ତଳୁ ମୃତ୍ୟୁ ହୋଇସାରିଛି, ସେମାନଙ୍କ ନାଁରେ ଉଠାଯାଉଛି ଭତ୍ତା ଟଙ୍କା। କେହି ବ୍ୟକ୍ତି ଟିପ ଚିହ୍ନ ମାରି ମାସିକିଆ ଟଙ୍କା ହଡ଼ପ କରୁଛି। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର ବୈକୁଣ୍ଠ ରାଉତ, ଗତ ଏପ୍ରିଲ ମାସରୁ ତାଙ୍କର ମୃତ୍ୟୁ ହୋଇସାରିଛି। ହେଲେ କେହି ବ୍ୟକ୍ତି ଟିପ ଚିହ୍ନ ମାରି ମେ, ଜୁନ୍, ଜୁଲାଇ ଓ ଅଗଷ୍ଟ ମାସର ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି।
ବାପା ମରିଲେ ମେ 1 ତାରିଖ 2022 ମସିହାରେ। ତା ଆଗରୁ ଭତ୍ତା ପାଉଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ପରେ ଆଉ ଆମର ମେ ମାସ ପାଖରୁ ଆଉ ଭତ୍ତା ଉଠା ହେଇନାହିଁ। ଆମେ କିନ୍ତୁ ଏବେ ଖବର ପାଉଛୁ ପଞ୍ଚାୟତରୁ ଯେ 4 ମାସର ଭତ୍ତା କିଏ ଉଠେଇ ନେଇଛି। ଭତ୍ତା ଖାତା ଆମ ପାଖରେ ଅଛି, ଭତ୍ତା ଖାତାରେ ବି ପଡ଼ିନାହିଁ ବା ଆମର କେହି ବି ଆମ ଘର ଭିତରେ କେହି ପଇସା ନେଇନାହିଁ।
ଜାମକୁଣ୍ଡା ପଞ୍ଚାୟତ ତାଳପଦା ଗାଁର ମୃତ ବୃଦ୍ଧା ଚଞ୍ଚଳାମଣି ରାଜଙ୍କ ନାଁରେ ବି ଉଠିଛି ଭତ୍ତା ଟଙ୍କା। ଗତ ମେ ମାସରେ ତାଙ୍କର ପରଲୋକ ହୋଇଥିଲା। ହେଲେ ପରିବାର ଲୋକଙ୍କ ଅଜାଣତରେ ତାଙ୍କର ଜୁନ୍, ଜୁଲାଇ, ଅଗଷ୍ଟ ମାସର ଭତ୍ତା ଟଙ୍କା ଉଠାଯାଇଛି। ବ୍ଲକ ରେଜିଷ୍ଟର ଖାତାରେ ଟିପଚିହ୍ନ ମାରି ଏହି ଟଙ୍କା ଉଠାଯାଇଛି।
ଘଟଣା, ମା ଭତ୍ତା ପାଉଥାନ୍ତି, 80 ବର୍ଷିକା ଭତ୍ତା 700 ଟଙ୍କା ପାଉଥାନ୍ତି। ଯଦି ପାଉଥାନ୍ତି, ସେ ମାସ ମିଳିଲା ଗୋଟେ ଛତା ପାଇଁ ମିଳିଲା 100 ଟଙ୍କା, 800 ଟଙ୍କା ମୋତେ ଦେଲେ। ମା ମଲେ 21 ତାରିଖ, 18 ତାରିଖ ମୁଁ ଭତ୍ତା ଆଣିଥିଲି। ତାପରେ ମୁଁ ଆଉ ଯାଇନି ଭତ୍ତା ଆଣିତେ। ଏବେ ଜାଣିତେ ପାଉଛି ଯେ ସବୁ ଟଙ୍କା ସେ ବ୍ଲକରୁ ଯେ ଦେଇତେ ଆସନ୍ତି, ସେମାନେ ନେଇଛନ୍ତି।
ମୋ ଜେଜେମା ମରିଗଲେ, 3 ମାସ ହେଲା ଭତ୍ତା ମିଳିନାହିଁ ଆମକୁ, ଆଉ ସେ ଭତ୍ତା ଲୋକ ଉଠେଇ ନେଇଛନ୍ତି।
ଆପଣ କେମିତି ଜାଣିଲେ ଭତ୍ତା ଉଠୁଛି ବୋଲି?
ଆଶ୍ଚର୍ଯ୍ୟ କଥା ଏଇଟା ଯେ ଆମ ଖାତାରେ ଏଣ୍ଟ୍ରି ହେଇନାହିଁ, କିନ୍ତୁ ସରପଞ୍ଚ କହିଲେ ଯେ ଉଠି ଆଇଛି, ତୁମ ଖାତାରେ ଏଣ୍ଟ୍ରି ହେଇଯାଇଛି ଏଠି।
ପ୍ରତି ମାସ 15 ତାରିଖରେ ଜାମକୁଣ୍ଡା ପଞ୍ଚାୟତ ଅଫିସରେ ହିତାଧିକାରୀଙ୍କୁ ବଣ୍ଟାଯାଏ ଭତ୍ତା ଟଙ୍କା। ତେବେ ଏଥିରେ ଭତ୍ତା ଟଙ୍କା ବଣ୍ଟନ ବେଳେ ସରପଞ୍ଚଙ୍କ ପ୍ରତିନିଧି ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ବ୍ଲକରୁ ଆସିଥିବା ରେଜିଷ୍ଟର ଖାତା ଦେଖିବା ପରେ ସତ ସାମ୍ନାକୁ ଆସିଥିଲା। ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ବ୍ଲକର ଚତୁର୍ଥ ଶ୍ରେଣୀ କର୍ମଚାରୀ ଜାକିର ହୁସେନ ଚଞ୍ଚକତା କରି ଏହି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି।
କାଳନ୍ଦୀ ଗ୍ରାମର ବୈକୁଣ୍ଠ ରାଉତ ସେ ମୃତ୍ୟୁବରଣ କଲେ ଏପ୍ରିଲ ମାସରେ। ମାତ୍ର ତାଙ୍କର ଭତ୍ତା ଖାତାରେ ମାନେ ଭତ୍ତା ସେ ନେବାକୁ ଆସିନାହାନ୍ତି, ତାଙ୍କ ନାଁ ଡକାଯାଏ। ମାତ୍ର ଏଠି ଯେଉଁ ଭତ୍ତା ରେଜିଷ୍ଟର ବ୍ଲକରୁ ଆସିଥିଲା, ସେଥିରେ ଜୁନ, ଜୁଲାଇ, ମେ, ଜୁନ, ଜୁଲାଇ, ଅଗଷ୍ଟ 4 ମାସର ସେ 700 ଟଙ୍କା ପାଆନ୍ତି। 2800 ଟଙ୍କା ଟିପ ମାରିକି ତାଙ୍କର ଟଙ୍କାଟା ହଡ଼ପ କରାଯାଇଛି। ଆଉ ଯେଉଁ ଦାୟିତ୍ୱରେ ଥିଲେ ଭତ୍ତା ଦାୟିତ୍ୱରେ ଅଫିସର, ସେ ଉଠାଇଛନ୍ତି।
ପଇସା ତାଙ୍କୁ ଦେବା ଗଲା, ସେ ଏକ୍ସପାୟାର୍ଡ କରିଯାଇଥିଲେ। ସେ ପଇସା ରହିଗଲା ମୋ ପାଖରେ। ତାପରେ ମୁଁ ବ୍ୟାଙ୍କରେ ବ୍ଲକରେ ଡିପୋଜିଟ୍ କଲି।
3 ମାସ ପରେ କାହିଁକି ଇଏ କରୁଥିଲେ? ଧର ଯୋଉ ଏକ୍ସପାୟାର୍ଡ କରିଗଲା ଜଣେ।
ଆରେ ଭାଇ, ମୁଁ ସେ ଯାଇଥିଲି, ସେ ଲୋକ ଆସୁନାହାନ୍ତି। ମୁଁ କହିଲି ଲୋକ ଅଛି, ଆସୁନାହାନ୍ତି, କାହିଁ ଆସୁନାହାନ୍ତି? ମୁଁ କେହି କହିଲେନି ଯେ ଏକ୍ସପାୟାର୍ଡ କରିଛନ୍ତି ବୋଲି।
ମଲା ଲୋକଙ୍କ ନାଁରେ ମାସିକିଆ ପେନ୍ସନ୍ ଟଙ୍କା ଉଠାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ ପରେ ବାଲିଆପାଳ ବିଡିଓ କହିଛନ୍ତି ତଦନ୍ତ ହେବ। ତେବେ କେବଳ ବୈକୁଣ୍ଠ କି ଚଞ୍ଚଳା ନୁହନ୍ତି, ଜାମକୁଣ୍ଡା ପଞ୍ଚାୟତରେ ଏଭଳି ଅନେକ ମଲା ଲୋକଙ୍କ ନାଁରେ ଟଙ୍କା ହଡ଼ପ ହୋଇଥିବା ସନ୍ଦେହ କରାଯାଉଛି।
ମୁଁ ନିଶ୍ଚିତ ଭାବେ ଯିଏ ବାଣ୍ଟିଛି ତାକୁ ତା ସହିତ ଆଲୋଚନା କରିବି ଏବଂ ଯିଏ ଆମର ଭତ୍ତା ଦାୟିତ୍ୱରେ ଅଛନ୍ତି ବିଏସ୍ଏସ୍ଓ, ତାଙ୍କ ସହିତ ଆଲୋଚନା କରି ଯଦି କୌଣସି ଇଲିଗାଲ୍ ହେଇଥିବ, ନିଶ୍ଚିତ ଭାବେ ଆମେ ଇନକ୍ୱାରି କରି ତଦନ୍ତ କରିବୁ ଏବଂ ପଦକ୍ଷେପ ନେବୁ।
ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କସରା ପଞ୍ଚାୟତରେ ସୀମା ଟପିଛି ଭତ୍ତା ଦୁର୍ନୀତି। 2 ବର୍ଷ ହେଲା 3 ଜଣ ମଲା ଲୋକଙ୍କ ନାଁରେ ଟଙ୍କା ଉଠୁଛି। କସରା ପଞ୍ଚାୟତର ପାର କିଷାନ, ସୁରୁ ମୁଣ୍ଡା, ଶିବ ଝାଙ୍କର 2 ବର୍ଷ ହେଲା ଆରପାରିକୁ ଗଲେଣି। ହେଲେ ସେମାନଙ୍କ ନାଁରେ ପ୍ରତି ମାସରେ ଉଠୁଛି ଭତ୍ତା ଟଙ୍କା। ସେତେବେଳର ପଞ୍ଚାୟତ ନିର୍ବାହୀ ଅଧିକାରୀ କନକ ମଞ୍ଜରୀ ତନ୍ତୀଙ୍କ ନାଁରେ ସଫା ସଫା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କନକ ମଞ୍ଜରୀ ଗୋବିନ୍ଦପୁର ଓ କେନ୍ଦ୍ରିକେଲା ପଞ୍ଚାୟତର ପିଓ ଥିବାବେଳେ ତାଙ୍କ ନାଁରେ ବିଭିନ୍ନ ଉନ୍ନୟନ କାମରେ ଦୁର୍ନୀତି ନେଇ ଅଭିଯୋଗ ଆସିଥିଲା। ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି କନକ। କସଡ଼ା ପଞ୍ଚାୟତରେ ଦୁର୍ନୀତି ନେଇ ମଧ୍ୟ ଆଗକୁ ଭିଜିଲାନ୍ସ ଛାନଭିନ କରିପାରେ।
ଆଜିକୁ ବର୍ଷେ ଦେଢ଼ ବର୍ଷ ସେ ଇଓ ଯିଏ ଥିଲେ କନକ ମଞ୍ଜରୀ ତନ୍ତ୍ରୀ, ତାଙ୍କର ଅମଳରେ ତ ବହୁତ ଘୋଟାଲା ହେଇଛି। ବର୍ଷେ ଦେଢ଼ ବର୍ଷ ହେଲାଣି ଲୋକ ମରିଯାଇଛନ୍ତି, କିନ୍ତୁ ତାର ଭତ୍ତା ପାଉଛନ୍ତି। ଏଠି ସମସ୍ତେ ଏଠି ମାନେ ଉପରୁ ତଳ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତେ ଜାଣିକିରି ସବୁ ମଲା ଲୋକର ଭତ୍ତା ଦିଆହେଉଛି। ତାର ବିଧିବଦ୍ଧ ଭାବେ ତଦନ୍ତ କରାଯାଉ, ଭିଜିଲାନ୍ସ ଦିଆଯାଉ।
ନା, ସେ ବିଷୟ ତ କାଲି ଯାହା ତଥ୍ୟ ବାହାରିଛି, ଯେଉଁ ମିଟିଂରେ ଦିଆହେଇଥିଲା, 3 ଜଣଙ୍କ ନାଁରେ ଏଲିଗେସନ୍ ଆସିଛି। ତ ସେ ପିରିୟଡ଼ ତ ମୁଁ ପ୍ରିଭିୟସ୍ ପିରିୟଡ଼ ନଥିଲି। ଯିଏ ଆମର ଏକ୍ସ ପିଓ ଥିଲେ, ସେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କର ଏବେ ଟ୍ରାନ୍ସଫର୍ ବି ହେଇଗଲାଣି। ଦେନ୍ ଯେଉଁଟା ଆସିଛି ଏଲିଗେସନ୍, ମୁଁ ତାକୁ ଦେଖିବି, ରିପୋର୍ଟ ତାର କମ୍ପ୍ଲାଏନ୍ସ କରିବି, ବିଡ଼ିଓଙ୍କୁ ନୋଟିସ୍କୁ ନେବି।
ବାଲିଆପାଳ ହେଉ କି ବଣାଇ, ମଲା ଲୋକ ନାଁରେ ଫେକ୍ ଟିପ ଚିହ୍ନ ଦିଆଯାଇ ଭତ୍ତା ଟଙ୍କା ଉଠୁଥିଲେ ବି କାହିଁକି ହେଉନି ତଦନ୍ତ? ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ସହ ବାଲିଆପାଳରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।